ବଢ଼ିଲା କର୍ଣ୍ଣାଟକ ଓ ତାମିଲନାଡୁରେ ଭାଷା ବିବାଦ। ନିଜର ବୟାନ ଲାଗି କ୍ଷମା ମାଗିବାକୁ ମନା କରିଛନ୍ତି କମଲ ହାସନ। ଏପରିକି ବର୍ତ୍ତମାନ ଲାଗି କର୍ଣ୍ଣାଟକରେ ସେ ଫିଲ୍ମ ରିଲିଜ କରିବେ ନାହିଁ ବୋଲି କହିଛନ୍ତି। କର୍ଣ୍ଣାଟକ ହାଇକୋର୍ଟରେ କମଲ ହାସନଙ୍କ ଓକିଲ ଧ୍ୟାନ ଚିନ୍ନାପା କହିଛନ୍ତି, କର୍ଣ୍ଣାଟକରେ କମଲ ହାସନଙ୍କ ଫିଲ୍ମ ଥଗ୍ ଲାଇଫ୍ ବର୍ତ୍ତମାନ ରିଲିଜ ହେବ ନାହିଁ। କନ୍ନଡ଼ ଭାଷା ତେଲୁଗୁ ଭାଷାରୁ ସୃଷ୍ଟି ବୋଲି କମଲ ହାସନ କହିବା ପରଠାରୁ ବିବାଦ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ କମଲ ହାସନ କାହିଁକି କ୍ଷମା ମାଗିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସେପଟେ କର୍ଣ୍ଣାଟକ ଫିଲ୍ମ ଚାମ୍ବର ଅଫ୍ କମର୍ସ ବା କେଏଫ୍ସିସି ସହ ଆଲୋଚନା କରିବା ଲାଗି ଫିଲ୍ମ ପ୍ରଯୋଜକଙ୍କ ଲିଗାଲ ଟିମ୍ ଏକ ସପ୍ତାହ ମାଗିଥିବା ସୂଚନା ମିଳିଛି। ଶୁଣାଣି ବେଳେ କେଏଫ୍ସିସିକୁ କମଲ ହାସନ ପଠାଇଥିବା ଚିଠିକୁ ବି ଦାଖଲ କରିଥିଲେ ଓକିଲ। କନ୍ନଡ଼ ଭାଷା ଓ କନ୍ନଡ଼ଙ୍କ ଲାଗି ତାଙ୍କ ସମ୍ମାନ ଥିବା କମଲ ହାସନ ଦର୍ଶାଇଥିବା ଚିଠିରେ ଉଲ୍ଲେଖ ରହିଛି। ବିବାଦୀୟ ବୟାନ ପ୍ରସଙ୍ଗରେ କମଲ ହାସନ ସିଧାସଳଖ କ୍ଷମା ପ୍ରାର୍ଥନା କରିନଥିବାରୁ ପ୍ରଶ୍ନ କରିଥିଲେ ଜଷ୍ଟିସ୍ ଏମ୍ ନାଗପ୍ରସନ୍ନଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ଜଷ୍ଟିସ୍ କହିଥିଲେ, କ୍ଷମା ପ୍ରାର୍ଥନା ବାଧ୍ୟତାମୂଳକ ନୁହେଁ। ନିଜର ସମ୍ମାନ ଦୃଷ୍ଟିରୁ କମଲ ହାସନ ଏହା ମାନିବା କଥା। ତେବେ ଓକିଲଙ୍କ ଯୁକ୍ତିରେ କୋର୍ଟ ବିଶେଷ ସନ୍ତୁଷ୍ଟ ନଥିବା ସୂଚନା ମିଳିଛି। ମାମଲାକୁ ବନ୍ଦ କରିବା ଲାଗି ଅନୁରୋଧ କରିବା ସହ ଏହି ଶିଳ୍ପରେ ସମସ୍ତେ ବଞ୍ଚିବା ଆବଶ୍ୟକ ବୋଲି ଓକିଲ କହିଛନ୍ତି। କର୍ଣ୍ଣାଟକରେ ତାମିଲ ଫିଲ୍ମ ରିଲିଜ୍ ହେଉ, କନ୍ନଡ଼ ଫିଲ୍ମ ବି ରିଲିଜ୍ ହେଉ, ଦେଶକୁ କେହି ଭାଗ ଭାଗ କରିପାରିବେ ନାହିଁ। ତେବେ ଏହି ବୟାନକୁ ବିଚାରପତି ଗ୍ରହଣ କରିନଥିବା ସୂଚନା ମିଳିଛି। ଆସନ୍ତା ଜୁନ୍ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।